ଶୋ ପାଇଁ ସୀମା ଡେଇଁଲେ ୟୁଟ୍ୟୁବର। ଅଶ୍ଳୀଳ ମନ୍ତବ୍ୟ ଦେଇ ଅଡୁଆରେ ରଣବୀର। ରାତାରାତି ଫେମସ୍ ହେବାର ନିଶା ସୀମା ପାର କଲେ ୟୁଟ୍ୟୁବରଙ୍କର। ଅଶ୍ଳୀଳ ମନ୍ତବ୍ୟ ଦେଇ ଅଡୁଆରେ ୟୁଟ୍ୟୁବର ରଣବୀର ଆଲୁୱାଲିଆ, ଯାହାକୁ ନେଇ ଏବେ ଦେଶରେ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ବିବାଦୀୟ ଉଗ୍ର ହେବା ସହ ଏବେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଦେଶର ସଂସଦୀୟ ଷ୍ଟାଣ୍ଡିଂ କମିଟି। ସେପଟେ ରଣବୀରଙ୍କର ଶୋ କଣ୍ଟେଣ୍ଟ ତୁରନ୍ତ ହଟାଇବାକୁ ଏନ୍ଏଚଆରସିଙ୍କର କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ୟୁଟ୍ୟୁବର ରଣବୀର ଆଲୁୱାଲିଆଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଏକ ରିଆଲିଟି ଶୋରେ ବିବାଦୀୟ କମେଣ୍ଟ କରି ଆକ୍ରୋଶର ଶିକାର ହୋଇଛନ୍ତି ରଣବୀର। ରଣବୀରଙ୍କ ନାଁରେ ପୋଲିସ ମାମଲା ରୁଜୁ ହେବା ସହ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ସଂସଦରେ ମଧ୍ୟ ଉଠିଛି ୟୁଟ୍ୟୁବରଙ୍କର ମନ୍ତବ୍ୟ ପ୍ରସଙ୍ଗ। ସଂସଦୀୟଙ୍କର ଷ୍ଟାଣ୍ଡିଂ କମିଟିରେ ଏହି ପ୍ରସଙ୍ଗ ଉଠାଇବା ସହ ଖୁବ୍ ଶୀଘ୍ର ୟୁଟ୍ୟୁବର ରଣବୀରଙ୍କୁ ସମନ କରିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରଣବୀର ଓ ତାଙ୍କର ସହଯୋଗୀଙ୍କୁ କମେଡି ଶୋକୁ ନେଇ ଉଗ୍ର ହେଲାଣି ବିବାଦ। ସଭିଙ୍କ ନାଁରେ ପୋଲିସ ନିକଟରେ ଅଭିଯୋଗ ଦାଏର ହୋଇଛି। ସେପଟେ ମୁମ୍ବାଇ ପୋଲିସ ରଣବୀରଙ୍କର ମୁମ୍ବାଇ ସ୍ଥିତ ଘରେ ପହଞ୍ଚି ପଚରାଉଚରା କରିଥିଲା ଜଣାପଡ଼ିଛି। ସେହିପରି ଗତକାଲି ରଣବୀରଙ୍କ ଦେଇଥିବା ମନ୍ତବ୍ୟ ଥିବା ଭିଡିଓ ଓ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଶୋର କଣ୍ଟେଣ୍ଟକୁ ୟୁଟ୍ୟୁବରୁ ହଟାଇବା ପାଇଁ ନିର୍ଦ୍ଦେଶ ଜାରି କରିଛି ଏନ୍ଏଚଆରସି। ତେବେ ଗତ ସପ୍ତାହରେ ମାତା ପିତାଙ୍କ ସମ୍ପର୍କକୁ ନେଇ ରଣବୀର ଦେଇଥିବା ଏକ ବୟାନକୁ ନେଇ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। ଇଣ୍ଡିଆନ୍ ଗଟ୍ ଟ୍ୟାଲେଣ୍ଟ ନାମକ ଏକ ଶୋରେ ରଣବୀର ଛୋଟ ପିଲା ଓ ମା ବାପାଙ୍କ ସମ୍ପର୍କ ସହ ଅନେକ ଗୁଡ଼ିଏ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, news Dunia.